ଏପଟେ ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କ ଚିଠି ପ୍ରସଙ୍ଗରେ ବର୍ଷିଲେ ଆଇନ ମନ୍ତ୍ରୀ ପୃଥ୍ବୀରାଜ ହରିଚନ୍ଦନ। ଆଇନ ମନ୍ତ୍ରୀ କହିଛନ୍ତି, ସୀମା ପୁନଃ ନିର୍ଦ୍ଧାରଣ ନେଇ ଦ୍ୱନ୍ଦ୍ୱ ତିଆରି କରିବାର ପରିକଳ୍ପନା ନବୀନଙ୍କ ଭଳି ବରିଷ୍ଠ ନେତାଙ୍କୁ ଶୋଭା ଦେଉନି। ପରୋକ୍ଷ ଭାବେ ଏହାକୁ ବିରୋଧ କରିବା, ଅଟକାଇବା ମାନସିକତା ନବୀନ ଛାଡ଼ନ୍ତୁ ବୋଲି କହିଛନ୍ତି ପୃଥ୍ବୀରାଜ। କେନ୍ଦ୍ର ସରକାର ଐତିହାସିକ ନିଷ୍ପତ୍ତି ନେବାକୁ ଯାଉଛନ୍ତି, କିନ୍ତୁ ଆସନ କେତେ ବଢ଼ିବ ସେ ନେଇ ଦ୍ୱନ୍ଦ୍ୱ କରିବା ଠିକ୍ ନୁହେଁ। ସୀମା ପୁନଃ ନିର୍ଦ୍ଧାରଣ ହୋଇ ସିଟ୍ ସଂଖ୍ୟା ବଢ଼ିଲେ ଗଣତନ୍ତ୍ର ପାଇଁ ଶୁଭଙ୍କର, କିନ୍ତୁ ତାକୁ ବିରୋଧ କରି ସ୍ୱତନ୍ତ୍ର ଅଧିବେଶନ ଜିଦ୍ କରିବା ପରୋକ୍ଷ ଭାବେ ମହିଳା ସଂରକ୍ଷଣ ବିରୋଧ କରିବାକୁ ବିଜେଡିର ନୂଆ ଯୋଜନା ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ତେବେ ଏନେଇ ବିଜେଡିର ପ୍ରତିକ୍ରିୟା ମିଳିପାରିନି।
ପରୋକ୍ଷ ଭାବରେ ସେଥିପାଇଁ ଦ୍ୱନ୍ଦ୍ୱ ତିଆରି କରିବାର ଯୋଉ ପରିକଳ୍ପନା, ମୁଁ ଭାବୁଛି କୌଣସି ରାଜନେତା, ବିଶେଷ କରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ଜଣେ ବରିଷ୍ଠ ରାଜନେତାଙ୍କ କ୍ଷେତ୍ରରେ ଇଏ ଜମା ଶୋଭା ଦଉନି। ପରୋକ୍ଷ ଭାବରେ ୟାକୁ ବିରୋଧ କରିବା, ଅଟକେଇବା, ତାକୁ ଗୋଟେ ତାର ବିରୋଧାଭାସ ପ୍ରକଟ କରେଇବା, ଇଏ ଯୋଉ ମାନସିକତା, ସେ ମାନସିକତା ଛାଡ଼ନ୍ତୁ। ଏବଂ କେନ୍ଦ୍ର ସରକାର ଯୋଉ ଯୋଜନା ଆରମ୍ଭ କରିଛନ୍ତି, ଇଏ ଏକ ସମ୍ପୂର୍ଣ୍ଣ ଭାବରେ ଭାରତବର୍ଷର ରାଜନୈତିକ ଇତିହାସ, ଭାରତବର୍ଷର ଆଗାମୀ ଇତିହାସକୁ ସମ୍ପୂର୍ଣ୍ଣ ରୂପେ ଏକ ପରିବର୍ତ୍ତନ କରିବାକୁ ଯାଉଛି। ମୋର ଏଟା ତାଙ୍କୁ ବିନୀତ ପରାମର୍ଶ ଯେ ତାଙ୍କ ଷ୍ଟାଚ୍ୟୁର ଜଣେ ନେତା ଅନ୍ତତଃ ଏଭଳି ବିବାଦ ଭିତରକୁ ନିଜକୁ ଯିବା ଉଚିତ ନୁହେଁ। ତାଙ୍କୁ ଯିଏ କେହି ବି ଏକଥା ପରାମର୍ଶ ଦଉଛି, ସେ ତାଙ୍କୁ ଭୁଲ କଥା କହୁଛି।
ସୌମ୍ୟରଞ୍ଜନ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଲ୍କୁ ବିରୋଧ କରିବାର ମାନସିକତା ନବୀନ ଛାଡ଼ନ୍ତୁ ବୋଲି ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କେନ୍ଦ୍ର ସରକାର ଏକ ଐତିହାସିକ ନିଷ୍ପତ୍ତି ଯେତେବେଳେ ନେବାକୁ ଯାଉଛନ୍ତି, ସେ ସମୟରେ ନବୀନଙ୍କର ଏଭଳି ଚିଠିକୁ ନିନ୍ଦା କରିଛନ୍ତି ପୃଥ୍ବୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ। ସୌମ୍ୟରଞ୍ଜନ ସାହୁ ଆମ ସହିତ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୌମ୍ୟରଞ୍ଜନ, ଯଦି 543 ସିଟ୍ 850 ହେଉଛି ଏବଂ ସେ ଜାଗାରେ ଆମର ଲୋକସଭା ଆସନ 21ରୁ 29 ହେଉଛି, ତାହେଲେ 3.9% ଏବେ ଆମର ଯେଉଁ ପରିସୀମାନର ଅଧିକାର ରହିଛି ତାହା 3.4କୁ ପଳେଇ ଆସିବ। ଏବଂ ଇଏ ସିଟ୍ ଅନୁପାତରେ କିଏ ଲେଖିଲେ? ବିରୋଧୀ ଦଳ ନେତା ନବୀନ ଚିଠି କାହାକୁ ନା ମୁଖ୍ୟମନ୍ତ୍ରୀଙ୍କୁ। ତାକୁ ଆଜି ନିନ୍ଦା କରୁଛନ୍ତି ଆଇନ ମନ୍ତ୍ରୀ ଏବଂ କହୁଛନ୍ତି 48 ଘଣ୍ଟା ଭିତରେ ଆପଣ ଯେଉଁ ଗୃହ ଡାକିବାକୁ କହିଲେ, ସେଇ ଆଳରେ, ଡିଲିମିଟେସନ ଆଳରେ ଆପଣ ଓମେନ୍ ରିଜର୍ଭେସନ ବିଲ୍କୁ ବିରୋଧ କରିବେ ଏବଂ ତାକୁ ନିନ୍ଦା କରୁଛନ୍ତି। ଇଏ ରାଜନୀତିକୁ ଆପଣ କିଭଳି ଦେଖୁଛନ୍ତି ରାଜ୍ୟରେ?
ଦେଖନ୍ତୁ, ଆଜିଠୁ ନାରୀ ଶକ୍ତି ବନ୍ଦନ ଅଧିନିୟମ ଏବଂ ଡିଲିମିଟେସନ ବିଲ୍ 2026 ତାକୁ ନେଇକି ସ୍ୱତନ୍ତ୍ର ଅଧିବେଶନ କେନ୍ଦ୍ରରେ ଡକାଯାଇଛି ବା ସଂସଦରେ ଡକାଯାଇଛି। ଏବଂ ତାର ଠିକ୍ ଗୋଟିଏ ଦିନ ପୂର୍ବରୁ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବା ଏବଂ ବିଶେଷ କରିକି ଯେଉଁ ଡିଲିମିଟେସନ ବିଲ୍ ଅଛି ତାକୁ ବିରୋଧ କରିବା ଏବଂ ଯେଉଁ କଥା ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେଉଁ ଆଧାରରେ ଯେ ସଂସଦର ସିଟ୍ ସଂଖ୍ୟା ବଢୁଛି, 543ରୁ 850 ହେଉଛି ଏବଂ ଓଡ଼ିଶାର ସିଟ୍ ସଂଖ୍ୟା 21ରୁ 28 ହେଇଯିବ ଏବଂ ଯଦି ଏମିତି ହୁଏ ତାହେଲେ ଓଡ଼ିଶା ତାର ରାଜନୈତିକ ଅଧିକାରରୁ ବଞ୍ଚିତ ହେବ ଏବଂ ଯାହା ବିଭିନ୍ନ ଦକ୍ଷିଣ ରାଜ୍ୟଗୁଡ଼ିକ ଦାବି କରୁଛନ୍ତି, ସେ ଦକ୍ଷିଣ ରାଜ୍ୟର ଦାବି ସହିତ ଗୋଟେ ପ୍ରକାର ନବୀନ ପଟ୍ଟନାୟକ ମଧ୍ୟ ସ୍ୱର ମିଶାଇଛନ୍ତି ଏବଂ ଯେଉଁ ସୀମା ପୁନର୍ନିର୍ଦ୍ଧାରଣ ବିଲ୍କୁ ମଧ୍ୟ ବିରୋଧ କରୁଛନ୍ତି। କିନ୍ତୁ ଏହାରି ଭିତରେ ପୃଥ୍ବୀରାଜ ହରିଚନ୍ଦନ ଆଇନ ମନ୍ତ୍ରୀ ମଧ୍ୟ କଡ଼ା କାଉଣ୍ଟର କରିଛନ୍ତି ନବୀନ ପଟ୍ଟନାୟକ। କାହିଁକିନା ଆପଣ ଯଦି ଦେଖିବେ ରାଜଶ୍ରୀ, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେ ଆଇନ ଆସିନାହିଁ, ଯୋଉଥିପାଇଁ ସ୍ପଷ୍ଟ ହୋଇପାରିନି ଯେ କାହାକୁ ଆଧାରକୁ ନେଇକି ଗୋଟେ ପ୍ରକାର ସବୁ ସୀମା ନିର୍ଦ୍ଧାରଣ କରାଯିବ ଏବଂ ସିଟ୍ ସଂଖ୍ୟା ବୃଦ୍ଧି ହେବ। 2011 ଜନଗଣନାକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। 2011 ଜନଗଣନାକୁ ଆଧାର କରିକି ମଧ୍ୟ ସିଟ୍ ସଂଖ୍ୟା ବୃଦ୍ଧି ହୋଇପାରେ ଏବଂ ତା ସହିତ ଏକଥା ମଧ୍ୟ ଚର୍ଚ୍ଚା ହେଉଛି ଯେ 50% ଗୋଟେ ଥିଓରି ମଧ୍ୟ ଚର୍ଚ୍ଚା ହେଉଛି ଯେ 50% ଥିଓରିରେ ମଧ୍ୟ ସିଟ୍ ସଂଖ୍ୟା ବୃଦ୍ଧି ହୋଇପାରେ। ତ ଯୋଉଥିପାଇଁ କୁହାଯାଉଛି ଯେ ଓଡ଼ିଶାର ଯୋଉ ସଂଖ୍ୟା ରହିଛି 21 ସଂସଦ ସଂଖ୍ୟା, ତାହା 50% ବୃଦ୍ଧି ହୋଇକି ଅର୍ଥାତ୍ ଆଉ 10ରୁ 11 ସିଟ୍ ମଧ୍ୟ ବୃଦ୍ଧି ହୋଇପାରେ। କିନ୍ତୁ ନବୀନ ଯୋଉ ଚିଠି ଲେଖିଛନ୍ତି ସେଥିରେ କୁହାଯାଇଛି ଯେ 21ରୁ 29 ହେବ, ଅର୍ଥାତ୍ 8ଟି ମାତ୍ର ସିଟ୍ ସଂଖ୍ୟା ବୃଦ୍ଧି ହେବ। ତେଣୁ ଆଇନ ମନ୍ତ୍ରୀ କଡ଼ା କାଉଣ୍ଟର କରିକି ନବୀନ ପଟ୍ଟନାୟକ ଏହା କହିଛନ୍ତି ଯେ ଦ୍ୱନ୍ଦ୍ୱ ସୃଷ୍ଟି କରନ୍ତୁନି। ବିରୋଧୀ ଦଳ ନେତା ଏବଂ ଲମ୍ବା ସମୟ ଧରିକି ମୁଖ୍ୟମନ୍ତ୍ରୀ ଥିବା ନବୀନ ପଟ୍ଟନାୟକଙ୍କ କତିରୁ ଏହା ଆଶା କରାଯାଉନି ଯେ ସେମାନେ ଭୁଲ ତଥ୍ୟ ଦେଇକି ପରୋକ୍ଷରେ ଗୋଟେ ଦ୍ୱନ୍ଦ୍ୱ ତିଆରି ନ କରନ୍ତୁ, ଓଡ଼ିଶାବାସୀଙ୍କୁ ଭ୍ରାନ୍ତି ନ କରନ୍ତୁ। ଓଡ଼ିଶାର ଯାହା ରାଜନୈତିକ ଅଧିକାର ରହିଥିଲା ସେଥିରେ କ୍ଷୁଣ୍ଣ ହେବନି ଏବଂ ଯୋଉ ଦୁଇଟି ଯାକ ବିଲ୍, ଯେ ମହିଳା ନାରୀ ଶକ୍ତି ବନ୍ଦନ ଅଧିନିୟମ ଯେଉଁଥିରେ 33% ସଂରକ୍ଷଣ ଏବଂ ତା ସହିତ ସୀମା ପୁନର୍ନିର୍ଦ୍ଧାରଣ ବିଲ୍ ଯେଉଁଥିରେ ସିଟ୍ ସଂଖ୍ୟା ବୃଦ୍ଧି ହେବାକୁ ଯାଉଛି ଏବଂ ଏଇ ଦୁଇଟି ଯାକ ଐତିହାସିକ ବିଲ୍ ଯେତେବେଳେ ଏକା ସାଙ୍ଗରେ ଆସୁଛି, ସେତେବେଳେ ବିରୋଧୀ ଦଳର ନେତା ବା ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କୋଉଠି ନା କୋଉଠି ପରୋକ୍ଷରେ ଦ୍ୱନ୍ଦ୍ୱ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଥିରୁ ଏଭଳି ବିବାଦରୁ ନବୀନ ପଟ୍ଟନାୟକ ଦୂରେଇ ରୁହନ୍ତୁ, ଏଭଳି ଉକ୍ତି ମଧ୍ୟ ଆଇନ ମନ୍ତ୍ରୀ କହିବାକୁ ପଛେଇ ନାହାନ୍ତି। କିନ୍ତୁ ନିହାତି ଭାବେ ଇଏ ବଡ଼ କଥା ହେଉଛି ଯେ ଯେତେବେଳେ କୌଣସି କଥା ସ୍ପଷ୍ଟ ହେଇନି ଯେ କୋଉ କାହାକୁ ଆଧାରକୁ ନିଆଯିବ, ଯେ ଜନସଂଖ୍ୟା 2011 ଜନସଂଖ୍ୟା ନା 50% ଥିଓରି, ଯେ ତାକୁ ଆଧାରକୁ ଇଏ ଆଇନ ଆସିବା ପରେ ହୁଏତ ଇଏ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ସିଟ୍ ସଂଖ୍ୟା କେତେ ମାତ୍ରାରେ ବୃଦ୍ଧି ହେଉଛି। କିନ୍ତୁ ତାରି ଭିତରେ ଅନେକ ଚର୍ଚ୍ଚା ଆଲୋଚନା ହେଉଛି ଯେ ହୁଏତ 7ରୁ 8 ବୃଦ୍ଧି ହୋଇପାରେ, 10ରୁ 11 ମଧ୍ୟ ବୃଦ୍ଧି ହୋଇପାରେ। କିନ୍ତୁ ତା ପୂର୍ବରୁ ଅର୍ଥାତ୍ ଦିନକ ପୂର୍ବରୁ ଏଭଳି ଏକ ଚିଠି ଲେଖିବା ଏବଂ କୋଉଠି ନା କୋଉଠି ଇଏ ପଲିଟିକାଲ ଗେନ୍ ମଧ୍ୟ ବା ପଲିଟିକାଲ ମାଇଲେଜ ନେବାକୁ ମଧ୍ୟ ବିରୋଧୀ ଦଳ ନେତା ଚେଷ୍ଟା କରୁଥିବା ଇଏ ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି। କିନ୍ତୁ ଏହାରି ଭିତରେ ଯଦି ଦେଖିବା, ନବୀନ ପଟ୍ଟନାୟକ ଯେଉଁ ଦାବି ଉଠେଇଛନ୍ତି ଯେ 48 ଘଣ୍ଟା ଭିତରେ ରାଜ୍ୟ ସରକାର ବିଧାନସଭାରେ ସ୍ୱତନ୍ତ୍ର ଅଧିବେଶନ ଡାକନ୍ତୁ ଏବଂ ସ୍ୱତନ୍ତ୍ର ଅଧିବେଶନରେ ଏନେଇକି ମଧ୍ୟ ଦାବି ଉଠୁ ବା କେନ୍ଦ୍ର ସରକାରଙ୍କ ପାଖରେ ଏନେଇକି ଏକ ରେଜୁଲେସନ ମଧ୍ୟ ପାରିତ ହେଉ ଯେ ଯାହା ବର୍ତ୍ତମାନର ସିଟ୍ ସଂଖ୍ୟା ଅନୁସାରେ ଓଡ଼ିଶାର ଯେଉଁ ରାଜନୈତିକ ଅଧିକାର ରହିଛି, ଯାହା 3.9% ରହିଛି, ତାହା କିଭଳି ଭାବେ ନ କମୁ, ଯେ ନୂଆ ସଂରକ୍ଷଣ ନୀତି ଆସିବା ପରେ ବା ସୀମା ଡିଲିମିଟେସନ ବିଲ୍ 2026 ଆସିବା ପରେ ତାହା କିଭଳି ଭାବେ ନ କମୁ, ସେ ଦିଗରେ ଦୃଷ୍ଟି ଦେବାକୁ ମଧ୍ୟ କୁହାଯାଇଛି। ଯଦିଓ ଆକୁ ପଲିଟିକାଲି ବା ଆଇନ ମନ୍ତ୍ରୀ ଆକୁ ରାଜନୈତିକ ଭାବରେ କଡ଼ା କାଉଣ୍ଟର କରିଛନ୍ତି, କିନ୍ତୁ ନବୀନ ପଟ୍ଟନାୟକଙ୍କ ଯେଉଁ ଦାବି ରହିଛି ତାକୁ ନେଇକି ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି ଯେ ନବୀନଙ୍କର ଦାବି ଯେ ସ୍ୱତନ୍ତ୍ର ଅଧିବେଶନ ଯାହାକି ବିଧାନସଭାରେ ଡାକିବା ହେଉ ଏବଂ କେନ୍ଦ୍ର ସରକାରଙ୍କ ପାଖରେ ରିଜଲ୍ୟୁସନ ପହଞ୍ଚାଇବା ହେଉ, ତେଣୁ ସେ ଦିଗରେ ରାଜ୍ୟ ସରକାର କ'ଣ ଆଭିମୁଖ୍ୟ ରଖୁଛନ୍ତି ତା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। କିନ୍ତୁ ନବୀନ ଯାହା ଗତ ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ କେନ୍ଦ୍ରରେ ସ୍ୱତନ୍ତ୍ର ସଂସଦରେ ସ୍ୱତନ୍ତ୍ର ଅଧିବେଶନ ଗୋଟିଏ ଦିନ ପୂର୍ବରୁ ନବୀନ ଯେଉଁ ପଲିଟିକାଲ ଗେମ୍ ଖେଳିଛନ୍ତି ତାକୁ ଆଇନ ମନ୍ତ୍ରୀ କଡ଼ା କାଉଣ୍ଟର କରିଛନ୍ତି। ରାଜଶ୍ରୀ।
ବିଲକୁଲ ସୌମ୍ୟ, ପରିସୀମନ ପ୍ରକ୍ରିୟା ବିନା ସିଟ୍ ଆଲୋକେସନ ହେଇପାରିବନି। ବିଧାନସଭା ହେଉ କିମ୍ବା ପାର୍ଲାମେଣ୍ଟାରୀ ହେଉ, ତାର ଟେରିଟୋରିଆଲ ବାଉଣ୍ଡ୍ରିଜକୁ ମଧ୍ୟ ସଂଶୋଧନ କରାଯାଇ ପାରିବନି ଏବଂ କୋଉ ସିଟ୍ ମହିଳାକୁ ଯିବ ତାହା ବି ଏ ପରିସୀମାନ ଆଧାରରେ ହିଁ ବିବେଚିତ କରାଯିବ। ସେଥିପାଇଁ ଆଜି ଯେତେବେଳେ ବିଲ୍କୁ ଉପସ୍ଥାପନ କରାଯାଇଛି, ଡିଟେଲ୍ସ ଆସିବା ପରେ ହୁଏତ ବିରୋଧୀ ତାପରେ କଣ ପ୍ରଶ୍ନ ପଚାରିବେ ତାକୁ ଅପେକ୍ଷା। କିନ୍ତୁ ସୌମ୍ୟରଞ୍ଜନ, ୟା ପୂର୍ବରୁ ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ଆସିଲାଣି ଯେ ନବୀନ ଦ୍ୱନ୍ଦ୍ୱ ତିଆରି କରୁଛନ୍ତି ସିଟ୍କୁ ନେଇ, କାରଣ 50ରୁ 56% ଯଦି ସିଟ୍ ଆଧାରରେ ବଢୁଛି ତାହେଲେ ହୁଏତ ତାହା 8 ନ ହୋଇକି 11ଟି ସିଟ୍ ବି ବଢିପାରେ। ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ତମାମ ସୂଚନା ପାଇଁ।